ନିଖୋଜ ବାୟୁସେନା ବିମାନ AN-32ର ଭଗ୍ନାଂଶ ଠାବ। ଅରୁଣାଚଳ ପ୍ରଦେଶରେ ଏହାକୁ ଠାବ କରାଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଦିଆଯାଉଛି ସୂଚନା। ଗତ 3 ତାରିଖ ଦିନ AN-32 ବିମାନ 13 ଜଣଙ୍କୁ ନେଇ ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିଲା। ତେବେ ଅରୁଣାଚଳର ମେଞ୍ଚୁକା ଏୟାରଫିଲ୍ଡରେ ଅବତରଣ କରିବା ପୂର୍ବରୁ ନିଖୋଜ ହୋଇଯାଇଥିଲା ଏହା। ଏହାପରେ ଏୟାରକ୍ରାଫ୍ଟ ସହିତ ଆଜି ଯାଏଁ କୌଣସି ଯୋଗାଯୋଗ ହୋଇପାରିନାହିଁ। ନିଖୋଜ ବିମାନରେ 8 ଜଣ କର୍ମଚାରୀଙ୍କୁ ମିଶାଇ ମୋଟ 13 ଜଣ ଯାତ୍ରୀ ଥିଲେ। ବିମାନକୁ ଖୋଜିବା ପାଇଁ ବାୟୁସେନା ସମେତ ସ୍ଥଳସେନା ଅପରେସନ ଜାରି ରଖିଛି। ବିମାନରେ ମୋଟ 13 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ମଧ୍ୟ ଥିଲେ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ନିଖୋଜ ବାୟୁସେନା ବିମାନ AN-32ର ଭଗ୍ନାଂଶ ଠାବ। ଅରୁଣାଚଳ ପ୍ରଦେଶରେ ଏହାର ଭଗ୍ନାଂଶ ଠାବ କରାଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଦିଆଯାଇଛି ସୂଚନା। ଗତ 3 ତାରିଖ ଦିନ AN-32 ବିମାନ 13 ଜଣଙ୍କୁ ନେଇ ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିଲା। ତେବେ ଅରୁଣାଚଳର ମେଞ୍ଚୁକା ଏୟାରଫିଲ୍ଡରେ ଅବତରଣ କରିବା ପୂର୍ବରୁ ଏହା ନିଖୋଜ ହୋଇଥିଲା। ଏହାପରେ ଏୟାରକ୍ରାଫ୍ଟ ସହିତ ଆଜି ଯାଏଁ ଯୋଗାଯୋଗ ହୋଇପାରିନାହିଁ। ନିଖୋଜ ବିମାନରେ 8 ଜଣ କର୍ମଚାରୀଙ୍କୁ ମିଶାଇ 13 ଜଣ ଥିଲେ। ବିମାନକୁ ଖୋଜିବା ପାଇଁ ବାୟୁସେନା ସମେତ ସ୍ଥଳସେନା ଅପରେସନ ଜାରି ରଖିଛି। ବିମାନରେ ମୋଟ 13 ଜଣ ଯାତ୍ରୀ ଥିଲେ, ଆଉ ସେଥିମଧ୍ୟରେ ଓଡ଼ିଆ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ମଧ୍ୟ ଥିଲେ।
ଏଇ ମେସେଜ ଯୋଉ ମିଳିଛି, ବହୁତ ଭଲ ଖବର, କାରଣ ଇନଭେଷ୍ଟିଗେସନ ଏଥିରୁ ଆରମ୍ଭ କରାଯାଇପାରିବ ଏବଂ ସେ ଇନଭେଷ୍ଟିଗେସନରୁ ଆମେ ଜାଣିପାରିବା କୋଉ କାରଣ ହେତୁ ଏୟାରକ୍ରାଫ୍ଟ ତଳକୁ ଯାଇଥିଲା। ତାର ପ୍ରୋସିଜିଅର କଣ ହଉଛି ଯେ ସେଇ ଏରିଆରେ ଲ୍ୟାଣ୍ଡ କରିକି ସେମାନେ ଘେରେଇ ନେବେ ସେଇ ଏରିଆଟାକୁ ଏବଂ ସେଥିରେ ଯୋଉ ଡ୍ୟାମେଜ ପାର୍ଟ ଗୁଡାକ ରହିଛି, ସବୁ ଡ୍ୟାମେଜ ପାର୍ଟ ଗୁଡାକୁ ସେମାନେ କଲେକ୍ଟ କରିବେ ଏବଂ ସେଥିରେ ଯେମିତି କୌଣସି ଅନ୍ୟ ଚିହ୍ନ ନ ଆସିବ, ତାର ଯତ୍ନ ନେଇକି ସେମାନେ କଲେକ୍ଟ କରିକି ରଖିବେ। ସେଗୁଡାକୁ ସ୍ପେଶାଲିଷ୍ଟ ମାନେ ଆନାଲାଇଜ କରିବେ ସବସିକ୍ୱେଣ୍ଟଲି ଏବଂ ସେଇଥିରୁ ସେମାନେ ଜାଣିବେ ଯେ କୋଉ କାରଣ ହେତୁ କଣ ହେଇଛି, କେତେ ଟେମ୍ପରେଚରରେ ଯାଇଥିଲା, କେତେ ସ୍ପିଡରେ ଯାଇଥିଲା, ସେ ସବୁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ କ୍ରୁ ମେମ୍ବର ଯୋଉମାନେ ଥିଲେ, ଯେ ପାସେଞ୍ଜର ଯୋଉମାନେ ଥିଲେ, ତାଙ୍କର ଅବସ୍ଥା କଣ ଅଛି। ସେଟା ମଧ୍ୟ ଗୋଟେ ସେପାରେଟ ପାର୍ଟି ଦରକାର, ଯୋଉମାନେ କି ଜାଗାଟାକୁ ବୁଲାବୁଲି କରିକି ଦେଖିବେ। ତା ଛଡା ବି ଯଦି କୌଣସି ଜାଗାରେ ଦେହର କୌଣସି ବଡି ପାର୍ଟସ ମିଳେ କି ଫ୍ଲେଶ କୋଉ ଜାଗାରେ ରହିଛି, କୋଉଠି ହୁଏତ ଫ୍ଲେଶ ଗଛରେ ଲାଗିକି ରହିଥିବ କି ବ୍ଲଡ ଚିହ୍ନ କୋଉଠି ଥିବ, ସେଗୁଡାକୁ ମଧ୍ୟ ସେମାନେ ସୂକ୍ଷ୍ମ ଭାବରେ ଦେଖିକି ତାର ଫଟୋଗ୍ରାଫ ନେବେ ଏବଂ ସେଗୁଡାକ ରଖାଯାଇଥିବ ସବସିକ୍ୱେଣ୍ଟ କୋର୍ଟ ଅଫ ଇନକ୍ୱାରି ପାଇଁ। ଏବଂ ଥରେ କୋର୍ଟ ଅଫ ଇନକ୍ୱାରି ଏଷ୍ଟାବ୍ଲିଶ ହେଇଗଲେ ସେଥିରୁ ଆମେ ଜାଣିପାରିବା ଯେ କଣ ପ୍ରତିକ୍ରିୟା କରାଯାଇପାରିବ ଭବିଷ୍ୟତରେ ତାକୁ ବନ୍ଦ କରିବା ଲାଗି। ଅବଶ୍ୟ ସାଧାରଣତଃ ଆମେ ଜାଣିଛୁ, ଯଦି ବେକନ ଯଦି କାମ କରିଥାନ୍ତା, ତାହେଲେ ବହୁତ ଜଲ୍ଦି ଆମେ ଜାଣିପାରିଥାନ୍ତୁ। କିନ୍ତୁ ବେକନ ୱାଜ not ସର୍ଭିସେବଲ, ସେଟା ସର୍ଭିସେବଲ ନଥିଲା। କିନ୍ତୁ ଏଇସବୁ ଯୋଉ ଭୁଲ ହେଇଛି ବା ଯୋଉ ଅସୁବିଧା ହେଇଛି, ତାର ନିଶ୍ଚୟ ପ୍ରତିକ୍ରିୟା ନେବା ଲାଗି ପଡିବ ଏବଂ ସେଥିଲାଗି ଏୟାରଫୋର୍ସ ନିଶ୍ଚୟ ତାର ପ୍ରପର ଆକ୍ସନ ନବ ଭବିଷ୍ୟତ।